8 ବର୍ଷର ସମ୍ପର୍କ ମାତ୍ର 80 ଟଙ୍କା ପାଇଁ ହୋଇଥିଲା ଛିନ୍ନ। 80 ଟଙ୍କା ପାଇଁ ଅପଦସ୍ଥ ହୋଇଥିଲେ କମେଡି କିଙ୍ଗ କପିଲ ଶର୍ମା। 80 ଟଙ୍କା ପାଇଁ କପିଲଙ୍କ ପ୍ରେମରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବଲିଉଡର ହାସ୍ୟ ଅଭିନେତାଙ୍କ ମଧ୍ୟରୁ କପିଲ ଶର୍ମା ହେଉଛନ୍ତି ଅନ୍ୟତମ। ଭଲ ଗୀତ ଗାଇବା ସହ ଅଭିନୟ ମଧ୍ୟ କରିପାରନ୍ତି କପିଲ। 2018 ମସିହାରେ ସେ ଗିନି ଚାଟାର୍ଥଙ୍କୁ ବିବାହ କରିଥିଲେ। କିନ୍ତୁ ଗିନିଙ୍କୁ ବିବାହ କରିବା ପୂର୍ବରୁ କପିଲ ଟିଭି ପ୍ରଡ୍ୟୁସର ପ୍ରୀତି ସିମୋସଙ୍କୁ ଭଲ ପାଉଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 80 ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। କପିଲ ଏକ ଶୋରେ କହିଛନ୍ତି ଯେ ସ୍କୁଲରେ ପଢୁଥିବା ବେଳେ ପ୍ରୀତିଙ୍କୁ ସେ ବହୁତ ଭଲ ପାଉଥିଲେ। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ବେଳେ ଦିନେ ପ୍ରୀତିଙ୍କୁ ଏକ ରେଷ୍ଟୁରାଣ୍ଟ ନେଇଥିଲେ କପିଲ। ସେଠାରେ ଉଭୟ ପିଜା ଓ କୋଲ୍ଡଡ୍ରିଙ୍କ୍ସ ମଗାଇ ଖାଇଥିଲେ। ସେତେବେଳେ କପିଲଙ୍କ ପାଖରେ ମାତ୍ର 80 ଟଙ୍କା ଥିଲା। ତାଙ୍କର ଧାରଣା ଥିଲା ସେହି ଟଙ୍କାରେ ପିଜା ଓ କୋଲ୍ଡଡ୍ରିଙ୍କ୍ସ ହୋଇଯିବ। ହେଲେ ଖାଇବା ପରେ ବିଲ୍ ଅଧିକ ହୋଇଥିଲା। କପିଲଙ୍କ ପାଖରେ ଏତେ ଟଙ୍କା ନଥିବା ଜାଣିବାରୁ ପ୍ରୀତି ହଠାତ୍ ରାଗିଯାଇ ଲୋକଙ୍କ ଆଗରେ ତାଙ୍କୁ ଅପଦସ୍ଥ କରିଥିଲେ, ଯାହା ତାଙ୍କୁ ବହୁତ ଅପମାନିତ କରିଥିଲା। ଏହି ଛୋଟିଆ କଥାରୁ ହିଁ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। କପିଲ କହିଛନ୍ତି ଯେ ପ୍ରୀତିଙ୍କ ପ୍ରଯୋଜନାରେ ହିଁ କପିଲ ଶର୍ମା ଶୋ ଆୟୋଜିତ ହୋଇଥିଲା। ଏଥିସହିତ ତାଙ୍କୁ ନେଇ ଅନେକ କମେଡି ଶୋ ମଧ୍ୟ ପ୍ରଯୋଜନା କରିଛନ୍ତି ପ୍ରୀତି। 8 ବର୍ଷର ସମ୍ପର୍କ ମାତ୍ର 80 ଟଙ୍କା ପାଇଁ ଛିନ୍ନ ହୋଇଥିଲା ବୋଲି କହିଛନ୍ତି କପିଲ। ପରେ ତାଙ୍କର କଲେଜ ଫ୍ରେଣ୍ଡ ଗିନିଙ୍କୁ ବିବାହ କରିଥିଲେ Kapil. Bureau report, rising Odisha.